ଆଜି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଏକ ସତ ଘଟଣା, ଯାହା ମୋ ସହିତ ଘଟିଥିଲା। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହା ଶ୍ରୀପୁରା ଗ୍ରାମର କଥା, ଯେଉଁଠାରେ ରାତି ହେଲେ କି ଲୋକମାନେ ବାହାରକୁ ବାହାରିବାକୁ ଭୟ କରୁଥିଲେ। ଏହି ଗାଁ ସୋନପୁର ଜିଲ୍ଲାରେ ଅଛି, ଯେଉଁଠାରେ ଅଧିକାଂଶ ଲୋକ ଏକ ଜଙ୍ଗଲ ସୀମା ଦେଇ ସେ ଗାଁକୁ ଯାଆନ୍ତି। ସେ ଗାଁଟି ଜଙ୍ଗଲ ଭିତରେ ଅଛି। ଗାଁରେ ଏକ କଥା ଖୁବ୍ ପ୍ରସିଦ୍ଧ ଥିଲା ଯେ ରାତିରେ ଜଙ୍ଗଲର ରାସ୍ତାରେ ଏକ ଅଜଣା ମହିଳା ଦେଖାଯାଏ ଆଉ ତାର ହସିବାର ସ୍ୱର ଶୁଭେ। ଆଉ ତାପରେ ତାର ପାଉଁଜିର ଶବ୍ଦରେ ସେ ଜଙ୍ଗଲ କମ୍ପି ଉଠେ। କେଜାଣି ଏହା ସତ କି ନୁହେଁ ମୁଁ ଜାଣେନି, କିନ୍ତୁ ସେ ବାଟ ଦେଇ ଯାଉଥିବା ଲୋକେ ଓ ଏହି ଗାଁର ଲୋକେ, ମାନେ ଆମ ଗାଁର ଲୋକେ କୁହନ୍ତି। ସେ ଯାହା ବି ହେଉନା କାହିଁକି, ମୁଁ ପିଲାବେଳୁ ସମ୍ବଲପୁରରେ ମୋ ମାମୁଁ ଘରେ ରହି ପାଠ ପଢ଼ୁଥିଲି। ତାପରେ ଯେତେବେଳେ ମୁଁ କଲେଜ ଗଲି, ଭୁବନେଶ୍ୱରରେ ହଷ୍ଟେଲରେ ରହି ପଢ଼ୁଥିଲି। ଏଇ ନୂଆ ବର୍ଷରେ ଭୋଜି କରିବା ପାଇଁ ମୁଁ ଗାଁକୁ ଆସିଥିଲି। ମୁଁ କିନ୍ତୁ ଏହାକୁ ବିଶ୍ୱାସ କରୁନଥିଲି। ଏକ ରାତିରେ ମୁଁ ସେଇ ଜଙ୍ଗଲ ରାସ୍ତାରେ ସାଇକେଲରେ ଗାଁକୁ ଫେରୁଥିଲି। ହଠାତ୍ ସେଇ ଜଙ୍ଗଲ ମଝିରେ ମୋ ସାଇକେଲର ଚେନ୍ଟା ଖୋଲିଗଲା। ଚେନ୍ଟା ଖୋଲିଯିବା ଦେଖି ମୁଁ ଟିକେ ଘାବରାଇ ଗଲି। ତାପରେ ଚେନ୍ଟାକୁ ଲଗାଇବା ପାଇଁ ଚେଷ୍ଟା କଲି, କିନ୍ତୁ କିଟିକିଟି ଅନ୍ଧାର ଏଇ ଅମାବାସ୍ୟା ରାତିରେ କିଛି ଦିଶୁନଥିଲା। ମୋ ପାଖରେ ନା ଟର୍ଚ୍ଚ ଥିଲା ନା ମୋବାଇଲ ଥିଲା। ମୋତେ ଟିକେ ଭୟ ଲାଗିଲା। ତଥାପି ସାହସ କରି ମୁଁ ଅନ୍ଧାରରେ ଚେନ୍ଟାକୁ ଲଗାଇବା ପାଇଁ ଚେଷ୍ଟା କଲି। ହଠାତ୍ ଦେଖିଲି ଏକ ମହିଳା ରାସ୍ତା ତଳେ ବସିଛି। ମହିଳାର ମୁହଁ ଅସ୍ପଷ୍ଟ ଦେଖାଯାଉଥିଲା ଏବଂ ତାର କେଶ ଚେହେରାକୁ ଢାମ୍ପି ହୋଇଥିଲା, ଝାପ୍ସା ଝାପ୍ସା ଦେଖାଯାଉଥିଲା। ମୁଁ ଆରମ୍ଭରେ ଭାବିଥିଲି ଯେ ସେ ହୁଏତ କୌଣସି ଅସୁବିଧାରେ ପଡ଼ିଥିବେ ଓ ସାହାଯ୍ୟ ଚାହୁଁଥିବେ, କିନ୍ତୁ ଯେତେ ସେ ଅଧିକ ନିକଟକୁ ଗଲି, ମହିଳା ହଠାତ୍ ଗାୟବ ହୋଇଗଲା। ତାପରେ ମୋତେ ଟିକେ ଭୟ ଲାଗିଲା ଆଉ ମୋ ଗୋଡ଼ ଥରିବାକୁ ଲାଗିଲା। ତାପରେ ମୁଁ ଆଉ ଟିକେ ଆଗକୁ ଗଲି ଯେ ସେ ମହିଳାଟା କିଏ ଜାଣିବା ପାଇଁ। ସେ ମହିଳାର ପାଉଁଜିର ଶବ୍ଦ ଶୁଭାଗଲା। ତାପରେ ମୁଁ ବହୁତ ଭୟରେ ଡରିଗଲି ଆଉ ସେ ଆମ ଗାଁର କଥା ମୋତେ ମନେ ପଡ଼ିଗଲା। ତାପରେ ମୁଁ ଭୟରେ ସେଠାରୁ ଚାଲିଯିବା ପାଇଁ ଚେଷ୍ଟା କଲି। ଠିକ୍ ସାଇକେଲରେ ଯାଉ ଯାଉ ଅଚାନକ ପୁଣି ଥରେ ମୋ ସାଇକେଲର ଚେନ୍ଟା ଖୋଲିଗଲା। ତାପରେ ମୁଁ ଦୌଡ଼ି ଦୌଡ଼ି ଯିବାକୁ ଚେଷ୍ଟା କଲି। ମୁଁ ଯେତେ ଆଗକୁ ଦୌଡ଼ୁଥାଏ ଜଙ୍ଗଲ ଭିତରେ, ସେ ମହିଳାଟି ମୋ ପଛେ ସେତେ ସେତେ ଦୌଡ଼ି ଦୌଡ଼ି ଆସୁଥାଏ ଏବଂ ସେ ମହିଳା ଆହୁରି ଆହୁରି ପାଖକୁ ଆସୁଥାଏ। ତାପରେ ହଠାତ୍ ମୋ ଗୋଡ଼ ଝଣ୍ଟି ମୁଁ ତଲେ ପଡ଼ିଗଲି ଆଉ ଭୟଭୀତ ହୋଇଗଲି। ତାପରେ ସେ ମହିଳାଟି ମୋ ପାଖକୁ ଆସି ଆଉ ହସିଲା।
ମୁଁ ତାକୁ ପଚାରିଲି, ତମେ କିଏ? କାହିଁକି ଡରଉଛ? ଏ ଜଙ୍ଗଲରେ କ'ଣ ପାଇଁ ଅଛ? ତାପରେ ସେ ମହିଳାଟି କହିଲା, ଏଇ ଜଙ୍ଗଲଟି ମୋର। ମୁଁ ଏ ଜଙ୍ଗଲରେ ଏକୁଟିଆ ରହୁଥିଲି ଆଉ ଏ ଜଙ୍ଗଲର ଫଳମୂଳ କାଠ ସଂଗ୍ରହ କରି ରହୁଥିଲି। ତୁମ ଗାଁ ଲୋକେ ମୋତେ ଏଇ ଜଙ୍ଗଲରୁ କାଠ ନେବା ପାଇଁ ମନା କଲେ ଆଉ ସେଇମାନେ ମୋତେ ପିଟି ପିଟି ମାରିଦେଲେ। ତେଣୁ ସେଇଦିନଠାରୁ ମୁଁ ଅତୃପ୍ତ ହୋଇ ଏଇ ଜଙ୍ଗଲରେ ରହୁଛି। ଯଦି ତୁମ ଗ୍ରାମ ଲୋକେ ମୋତେ କ୍ଷମା ମାଗିବେ, ତାହେଲେ ମୋ ଆତ୍ମାଟି ଶାନ୍ତି ପାଇଯିବ। ତାପରେ ମୁଁ ଗଲି ସିଧା ଗ୍ରାମକୁ ଆଉ ଗ୍ରାମବାସୀକୁ ଡାକିଲି ଆଉ ଏସବୁ ଘଟଣା ବିଷୟରେ କହିଲି। ତାପରେ ଗ୍ରାମବାସୀ ଯାଇ ସେ ମହିଳା ଭୂତକୁ କ୍ଷମା ମାଗିଲେ ଆଉ ତାର ମୃତ୍ୟୁ ହୋଇଥିବା ସ୍ଥାନକୁ ଯାଇ ତାର ଅସ୍ଥିକୁ ଆଣି ଗଙ୍ଗାରେ ବିସର୍ଜନ କଲେ। ଆଉ ସେଦିନଠାରୁ ଆମ ଗାଁ ସେଇ ଅଜଣା ମହିଳା କବ୍ଜାରୁ ମୁକ୍ତି ପାଇଲା। କିନ୍ତୁ ଆଜି ବି ସେଇ ବାଟ ଦେଇ ମୁଁ ଯେବେ ଯାଏ, ସେ କଥା ମୋତେ ମନେ ପଡ଼ିଯାଏ ଆଉ ଦେହଟା ଶୀତେଇ ଯାଏ।